ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲରେ ଅଛେଁ, ଆଶା କରୁଛେ ଆପଣମାନେ ବି ଭଲରେ ଥିବେ। ଆଜି ମୁଇଁ ନୂଆ ରେସିପିଟେ ଆଣୁଛେଁ, ଯେନ୍ଟାକି ସଜନା ଛୁଇଁ, ଯେନ୍ଟାକି ଗାଁରେ ମିଲ୍ସି। ତ ଆଜିକା ଆମର୍ ବାରିଆଡ଼େ ଗଲି, ତ ବାରିଆଡ଼େ ଫଲିଥିଲା ସଜନା ଛୁଇଁ। ତ ମୋତେ ଭଲ୍ ଲାଗ୍ଲା ବୋଇଲେ ମୁଇଁ ତୁଲି ଆନ୍ଲି ଆର୍ ଛୋଟ ଛୋଟ ଟୁକୁଡ଼ାରେ କାଟିଦେନି ଗୁଟେ ସାଇଜ୍ରେ। ଯଦି ମୋର୍ ଭିଡ଼ିଓ ଫାଷ୍ଟ ହେଇକରି ଦେଖୁଥିବେ ତ ଲାଇକ୍ ସବସ୍କ୍ରାଇବ୍ କରବାର୍ ନି ଭୁଲବେ। ସବସ୍କ୍ରାଇବ୍ଟେ କଲେ କେନ୍ଟାକି ଆପଣମାନଙ୍କର ପାଖେ ଜଲ୍ଦିଟା ମୋର୍ ଭିଡ଼ିଓ ପହଞ୍ଚି ପାରବା। ତ ସବସ୍କ୍ରାଇବ୍ଟା ନିଶ୍ଚିତ ଭାବେ କରିବେ। ତ ସଜନା ଛୁଇଁର ଶିରାକେ କାଢ଼ିଦେମା। ସବୁ ଶିରା କାଢ଼ିଲେ ତ ଭଲ୍ ହୁଏନି, ତ ଗୁଟେ ଗୁଟେ ଶିରାକେ କାଢ଼ିଦେମା। ତ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ସଜନା ଛୁଇଁ ବହୁତ ବଢ଼ିଆ ଲାଗ୍ସି। ଦହି ତି ଲଗାଲେ ତ ଆହୁରି ବଢ଼ିଆ ଲାଗ୍ସି, ଦହି ବାଦାମ ମିଶେଇ ଖାଇଲେ। ଗୋଟେ ଗିନାଟେ ଆନଲି, ଗୋଟେ ଗିନାରେ ଧନିଆ ଦେଲି, ସୋରିଷ ଦେଲି, ତାପରେ କିଛି ଲେସୁନ୍ ଦେଇଛେଁ। ଭଲ୍ ଭାବେ ଟିକେ ବାଟିଦେମି। ଲାଗି ମୋତେ ବାଟବାରି ପଡ଼ଲା। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ବାଟିକି ଖାଆନ୍ତୁ, ଯେନ୍ ମିଠା ଆଉ ନାଇଁ କହନ୍। ତ ଆମର ମସଲା ବଟାଟା ତ ରେଡ଼ି ହେଇଗଲା। ତ ଇହାଦେ ମୁଇଁ ବାଦାମକେ ବାଟୁଛେଁ। ବାଦାମ ବି ଲଗାଲେ ବହୁତ ମିଠା ଲାଗ୍ସି। ଆପଣମାନେ ବି ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗ୍ସି ବାଦାମ। ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତ ବାଦାମଟା ବି ମୋର ରେଡ଼ି ହେଇଗଲା। ବାଦାମକେ ଭଲ ଭାବେ ଟିକେ ରାପିଦେମା, ସବୁ ତ ଯାକ ଯେନ୍ଟାକି ଏତୁ ରହି ନାଇଁ ପାରବା। ଇହାଦେ ପିଆଜ ଦୁଇଟା ଆନ୍ମା, ପିଆଜ ଦୁଇଟା ବି କାଟିଦେମା ଭଲ ଭାବରେ, ଅତି ଛୋଟ ଛୋଟରେ କାଟ୍ମା, ଯେନ୍ଟାକି ଭାଇଲା ବେଲେ ଭଲ୍ ଲାଗ୍ସି। ତ ପିଆଜଟା ଆମର ରେଡ଼ି ହେଇଗଲା। ପିଆଜ କାଟି ସାରିଲା ପରେ ଟମାଟର ଦୁଇଟା ଆନ୍ମା। ତ ଟମାଟରକେ ବି ଛୋଟ ଛୋଟ ଆକାରରେ କାଟିଦେମା। ଦୁଇଟା ଟମାଟର ଆଣିଛେଁ, ଯେନ୍ଟାକି ଟିକେ ଖଟା ଲାଗଲେ ଭଲ୍ ଲାଗ୍ସି, ତ ବୋଲେ ସେଥିର୍ଲାଗି ଟମାଟର ବି ଦୁଇଟା ଲଗାବା ଜରୁରୀ ଏ। ଟମାଟର ମୁଇଁ କାଟି ସାରିଲି। ଏବେକା ଗ୍ୟାସ୍ ଅନ୍ କଲି, କଢ଼େଇ ବସାଲି, କଢ଼େଇରେ ତେଲ ଦେଲି। ଇହାଦେ ସଜନା ଛୁଇଁକେ ପକେଇଦେମା। ଇଆଡ଼ୁ ସିଆଡ଼ୁ ଟିକେ ଭାଜିଦେମା, ଯେନ୍ଟାକି ଟିକେ ଗୋଲ୍ଡେନ୍ କଲର୍ ଏନ୍ତା ହେଇଯିବା। ତ ରେଡ଼ି ସଜନା ଛୁଇଁଟା ଆମର୍। ଗୋଟେ ଥାଲିରେ କାଢ଼ିଦେମା। ରେଡ଼ି। ଫିର୍ ଗ୍ୟାସଟା ଅନ୍ କର୍ମା, ତାପରେ ଫିର୍ କଢ଼େଇ ଦେମା, କଢ଼େଇରେ ତେଲ ଡାଲମା, ତାପରେ ସୋରିଷ ପକାମା। ସୋରିଷ ଦେଇ ସାରିଲା ପରେ ପିଆଜକେ ପକାମା, ପିଆଜକେ ବି ଭାଜିଦେମା। ଭାଜି ସାରିଲା ପରେ ଟମାଟରକେ ପକାମା। ଟମାଟରକେ ବି ଭଲ୍ ଭାବେ ଟିକେ ଭାଜିଦେମା ଇଆଡ଼ୁ ସିଆଡ଼ୁ କରି କରି। ତ ଟମାଟରଟା ବି ଆମର ରେଡ଼ି। ତାରପରେ ବାଦାମଟା ଦେଇଦେଲି। ବାଦାମ ଦେଇ ସାରିଲି। ବାଦାମ ଦେଇ ସାରିଲା ପରେ ଫିର୍ ଟିକେ ଭଲ୍ ଭାବେ ଟିକେ ଭାଜିଦେମା। ଭାଜି ଦେଇ ସାରିଲା ପରେ ନୁନ୍ ଦେଲି, କାଶ୍ମୀର ଲାଲ ମିର୍ଚା ଦେଲି, ହଳଦୀ ଦେଲି, ଗରମ ମସଲା ଦେଲି, ଭଲ୍ ଭାବରେ ଟିକେ ଭାଜିଦେଲି। କଲର୍ଟା ଚେଞ୍ଜ ହେଇ ଆସିଲାନ। ତ ଇହାଦେ ମିଶାମା ଦହି। ଦହି 2 ଚାମଚ ଦେଇଛେଁ। ଦହି ଦେଇ ସାରିଲା ପରେ ଟିକେ ଇଆଡ଼ୁ ସିଆଡ଼ୁ ଟିକେ ଭାଜିଦେମା। ଫିର୍ ସେ ଦହିକେ ପାଣି ଟିକେ ଗୁଡ଼ି ଦେଇକରି ସେ ପାଣିକେ ଫିର୍ ରୁକିଦେମା। ଦେଖବାର୍ ତ ବଢ଼ିଆ ଦେଖାଯାଉଛି। ଫିର୍ ଭାଜିଦେମା ଟିକେ। ଏବେ ଆଲୁ ଥିଲା, ଆଲୁକେ ପକେଇଦେମା। ଆଲୁକେ ବି ଇଆଡ଼ୁ ସିଆଡ଼ୁ ଟିକେ ଭାଜିଦେମା। ତ ଏବେ ଆମେ ସଜନା ଛୁଇଁକେ ପକେଇଦେମା। ସଜନା ଛୁଇଁ ପକାଲା ପରେ ଫିର୍ ଟିକେ ଭାଜିଦେମା ଇଆଡ଼ୁ ସିଆଡ଼ୁ। ତ ସଜନା ଛୁଇଁଟା ତ ଆମର ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଭିଡ଼ିଓ ଭଲ ଲାଗିଥିବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର ବିଲକୁଲ ବି ନାଇଁ ଭୁଲବେ ଆର୍ କମେଣ୍ଟ କରବେ ନିଶ୍ଚିତ ଭାବରେ। ସଜନା ଛୁଇଁ ମୋର ରେଡ଼ି। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ,